ମହୁମାଛି ଆକ୍ରମଣରେ ୩ ଜଣ ଶିକ୍ଷକ ଗୁରୁତର ହୋଇଥିବା ବେଳେ ଜଣେ ଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶିଶୁ ମନ୍ଦିରରେ ଘଟିଛି ଏଭଳି ଅଘଟଣ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଛୁଟି ହେଲା ବିଦ୍ୟାଳୟ। ଆଜି ସକାଳେ ନୀଳଗିରି ଶିଶୁ ମନ୍ଦିରକୁ ଗୋପୀନାଥପୁର ଅଞ୍ଚଳର ଗୁରୁଜୀ କୃଷ୍ଣଚନ୍ଦ୍ର ହୋତା ନିଜ ଝିଅକୁ ନେଇ ପ୍ରବେଶ କରିବା ବେଳକୁ ମହୁମାଛି ହଠାତ୍ ଆକ୍ରମଣ କରିଥିଲା। ଝିଅକୁ ଆକ୍ରମଣ କରିବା ବେଳକୁ ସେ ବଞ୍ଚାଇବାକୁ ଯିବାରୁ ମହୁମାଛି ତାଙ୍କୁ ଗୋଡ଼ାଇ ଆକ୍ରମଣ କରିଥିଲେ। ସେ ଜୀବନ ବିକଳରେ ଦୌଡ଼ିବା ବେଳକୁ ଆଉ ଦୁଇ ଜଣ ଗୁରୁମାଙ୍କୁ ଆକ୍ରମଣ କରିଥିଲେ। ଜଣେ ଶିକ୍ଷକ ଓ ଦୁଇ ଜଣ ଗୁରୁମା ଗୁରୁତର ଭାବେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁମା ପ୍ରଭା ମଞ୍ଜରୀ ନାୟକ, ଦୀପ୍ତିମୟୀ ପୃଷ୍ଟି ଓ ଗୁରୁଜୀ କୃଷ୍ଣଚନ୍ଦ୍ର ହୋତା ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ଛୁଟି କରାଯାଇଥିବା ଜଣାପଡ଼ିଛି।
କି କହ, କେ ଜାଗାରେ?
ସ୍କୁଲ ଭିତରେ।
ହଁ।
ସ୍କୁଲ ଭିତରେ ଗାଡ଼ି ଟିକେ କରି ଛୁଆ କୁଆଡ଼ିଲା। ସେ ଛୁଆ କିଛି ସମୟ ମନ୍ଦିର କାର୍ଯ୍ୟ କରିବା ବେଳକୁ ଧାଇଁ ଆସିଲା ଅଛି। ସବୁ ଦୌଡ଼ି ହେଲା ଛୁଆ ନଈରା ଛିଡ଼ିଗଲା। ତଥାପି କିଛି ସେ ତାଙ୍କ ଘରୁ ଗାମୁଛା ବାନ୍ଧି ଫିଙ୍ଗି ଦେଇକି ଆସି ପଳିଲେ ପଛ ଗୋଟେ ପଶି।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।